ନମସ୍କାର ଦର୍ଶକ ବନ୍ଧୁ, କଥା ଭଣ୍ଡାରର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥାବସ୍ତୁ ଏମିତି ଗୋଟିଏ ତତ୍ତ୍ୱକୁ ନେଇ ଆଧାରିତ, ଏମିତି ଗୋଟିଏ କଥାକୁ ନେଇ ଆଧାରିତ, ଯାହା ଶୁଣିଲେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ଲାଗିବ। କାହିଁକିନା ଆପଣମାନେ ଯେଉଁ କଥାଟି ଦେଖୁଛନ୍ତି, ବୋପାର ମାଇପ ଯିଏ ପୁଅର ମାଇପ ସିଏ, ଏହି ସଂସାରରେ ସେଇ ଚରିତ୍ରଟି କିଏ? ଏହି ପ୍ରସଙ୍ଗଟିକୁ ଆମେ ଆଲୋଚନା କରିବା। ପ୍ରକୃତରେ ଏହି ଚରିତ୍ର ଜଣକ କିଏ? ଆପଣମାନଙ୍କ ମଧ୍ୟରେ ଏବେ ନିଶ୍ଚୟ ଭାବରେ ସନ୍ଦେହ ଉପୁଜିବଣି। କ'ଣ ଏମିତି କୌଣସି ଚରିତ୍ର ଅଛି ନା ଏହା ଏକ କଳ୍ପନା ପ୍ରସୂତ କାହାଣୀ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ସତ୍ୟତା ଆପଣ ନିଶ୍ଚୟ ଉପଲବ୍ଧି କରିପାରିବେ। ଦର୍ଶକ ବନ୍ଧୁ, ଆମେ ସତ୍ୟ ଯୁଗର ସେଇ ସୃଷ୍ଟି ତତ୍ତ୍ୱ ଉପରେ ଟିକେ ନଜର ପକାଇବା। ସୃଷ୍ଟିର ଆଧାର, ସୃଷ୍ଟିର ମୂଳ ଯିଏକି ପରମ ବ୍ରହ୍ମ ବଟକଳ୍ପ ବୃକ୍ଷ ମୂଳରେ ଶୟନ କରିଥିଲେ। ତାଙ୍କର ଶୟନ କରିବାର ସମୟ ପୁରାଣରେ ବର୍ଣ୍ଣିତ ଅଛି ସହସ୍ର ଯୁଗ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସହସ୍ର ଯୁଗ ବା ହଜାରେ ଯୁଗ ବିତି ଯାଇଛି ଏବଂ ଚିନ୍ତା କରିଛନ୍ତି ପରମବ୍ରହ୍ମ ସୃଷ୍ଟି ସର୍ଜନା କରିବା ପାଇଁ। ଏକା ଏକା କେତେ ଦିନ ଆଉ ସେ ବଞ୍ଚି ରହିବେ? ତେଣୁ ସୃଷ୍ଟି ସର୍ଜନାର ଆବଶ୍ୟକତାକୁ ସେ ଉପଲବ୍ଧି କରିଛନ୍ତି। ତେଣୁ ଏହା ବିଚାର କରି ସେ ଚିନ୍ତା କରିଛନ୍ତି ସୃଷ୍ଟି ସର୍ଜନା ପାଇଁ ଜଣେ ନାରୀର ଆବଶ୍ୟକତା ରହିଛି। ତେଣୁ ତାଙ୍କ ମୁଖରୁ ସେ ସୃଷ୍ଟି କରିଛନ୍ତି ଯୋଗମାୟାଙ୍କୁ। ଏହି ଯୋଗମାୟାଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହୋଇଛି ଏବଂ ସମ୍ପର୍କ ସ୍ଥାପନ କରିବା ପରେ ଯୋଗମାୟା ଗର୍ଭବତୀ ହୋଇଛନ୍ତି ଏବଂ ପରେ ପରେ ତିନୋଟି ଅକ୍ଷର ଯାହା ଅ, ଉ ଏବଂ ମ ଜନ୍ମଗ୍ରହଣ କରିଛନ୍ତି ଯୋଗମାୟାଙ୍କ ଗର୍ଭରୁ, ଯାହାକୁ ଆମେ ଓମ୍ ବୋଲି କହିଥାଉ। ସେଇ ତିନୋଟି ଅକ୍ଷର ତିନୋଟି ଶିଶୁ ଭାବରେ ପରିଣତ ହୋଇଛନ୍ତି, ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ତିନି ଜଣ ପୁତ୍ରଙ୍କୁ ଜନ୍ମ ଦେଇ ସାରିଲା ପରେ ପରମବ୍ରହ୍ମ ପୁଣି ଯୋଗନିଦ୍ରାରେ ନିମଜ୍ଜିତ ରହିଲେ। ଯୋଗମାୟା ସ୍ୱାମୀଙ୍କର ଏତାଦୃଶ୍ୟ ଦେଖି ନିଜକୁ ଏକାକିତ୍ୱ ବୋଧ କରିଛନ୍ତି। ନିଜର ନିସଙ୍ଗ ପଣିଆ, ଏକା ଏକା ବଞ୍ଚିବାର ଦୁଃଖ ତାଙ୍କୁ ସହ୍ୟ ହୋଇପାରି ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖ ତାଙ୍କ ପାଇଁ ପାଲଟିଛି ନିଜ ଦେହର ଭୋକ। ସେ ଦେହର ଭୋକ ମେଣ୍ଟାଇବା ପାଇଁ ସ୍ୱାମୀଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ସ୍ୱାମୀଙ୍କର ଏହି ଅବସ୍ଥା, ଯୋଗନିଦ୍ରାରେ ଶୟନ ତାଙ୍କୁ ବିସ୍ମିତ କରିଛି। ସ୍ୱାମୀଙ୍କୁ ସେ କୌଣସି ପ୍ରକାରେ ସକ୍ଷମ କରାଇ ପାରିନାହାନ୍ତି ତାଙ୍କ ସହିତ ପୁଣି ପ୍ରୀତି ପାଳନ କରିବା ପାଇଁ ବା ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ନିରାଶ ହୋଇ ସେ ତାଙ୍କର ପ୍ରଥମ ପୁତ୍ର ବେଦପତି ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ବେଦପତି ବ୍ରହ୍ମା ଯେତେବେଳେ ମାଙ୍କୁ ଦେଖିଛନ୍ତି, ଅତି ସସମ୍ମାନେ ତାଙ୍କର ପାଦ ଧୋଇଦେଇ ତାଙ୍କୁ ତାଙ୍କର ଆସନରେ ବସିବା ପାଇଁ ନିବେଦନ କରିଛନ୍ତି ଏବଂ ଆସିବାର ଅଭିପ୍ରାୟ ପଚାରନ୍ତେ ମାତା ତାଙ୍କୁ କହିଛନ୍ତି, ମୁଁ ଏକ ଭୋକରେ ଭୋକିଲା, ଏଣୁ ଏ ଭୋକକୁ ତୁ ମେଣ୍ଟାଇବାକୁ ଚେଷ୍ଟା କର। ତୋ ଦ୍ୱାରା ଏ ଭୋକଟି ମେଣ୍ଟିଲେ ମୁଁ ଖୁସି ହେବି, ମୁଁ ତୃପ୍ତ ହେବି। ବ୍ରହ୍ମା ପଚାରିଲେ, ଭୋକ ମେଣ୍ଟାଇବା ପାଇଁ ଯାହା ଆବଶ୍ୟକ ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି। କୁହନ୍ତୁ ମାତା, ଆପଣ କ'ଣ ଖାଇବେ? ମାତା କହିଲେ, ରେ ପୁତ୍ର, ତୁ ଯେଉଁ ଭୋକ କଥା କହୁଛୁ ମୁଁ ସେ ଭୋକ କଥା କହୁନାହିଁ। ଦର୍ଶକ ବନ୍ଧୁ, ଭୋକ ହେଉଛି ତିନି ପ୍ରକାର। ପ୍ରଥମ ଭୋକ ହେଉଛି ପେଟର ଭୋକ, କ୍ଷୁଧା, ଖାଦ୍ୟ ଖାଇଲେ ଯାହା ମେଣ୍ଟିଯାଏ। ଦ୍ୱିତୀୟ ଭୋକ ହେଉଛି ମନର ଭୋକ। ମନର ଦୁଃଖକୁ ବନ୍ଧୁମାନଙ୍କ ପାଖରେ ଆଲୋଚନା କଲେ, ବନ୍ଧୁମାନଙ୍କ ପାଖରେ କହିଲେ ସେ ଦୁଃଖ ଲାଘବ ହୁଏ। ଏବଂ ତୃତୀୟ ଦୁଃଖ ହେଉଛି ଦେହର ଭୋକ, ଯାହା ସାଥୀ ବିନା, ପ୍ରୀତି ବିନା କେବେ ତୃପ୍ତ ହୁଏ ନାହିଁ। ଏବଂ ଯେଉଁ ସମୟରେ ସେ ନିଜର ସାଥୀକୁ ନେଇ ପ୍ରୀତିର ଆଦାନ ପ୍ରଦାନ କରିବା କଥା, ସେ ସମୟରେ ସେ ଏକାକିତ୍ୱ ବୋଧ ଅନୁଭବ କରିଛନ୍ତି ଯୋଗମାୟା। ତେଣୁ ତାଙ୍କର ଦେହର ଭୋକକୁ ମେଣ୍ଟାଇବା ପାଇଁ ପୁତ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୁତ୍ର ବେଦପତି ବ୍ରହ୍ମା ଏ କଥାରେ ସହମତି ହୋଇନାହାନ୍ତି। ଏମିତି କର୍ମ କଲେ ନର୍କକୁ ଯିବେ ବୋଲି ଆମେ ସମସ୍ତେ ଜାଣନ୍ତି। ତେଣୁ ବ୍ରହ୍ମା ସିଧା ସିଧା ମନା କରିଦେଇଛନ୍ତି, ମାତା, ମୁଁ ଏମିତି କର୍ମ କରିପାରିବି ନାହିଁ, ମୋତେ ମାତୃହରଣ ଦୋଷ ଲାଗିବ। ତେଣୁ ବ୍ରହ୍ମାଙ୍କ କଥାରେ ଉତ୍ତେଜିତ ହୋଇଛନ୍ତି ଯୋଗମାୟା ଏବଂ ତାଙ୍କୁ ସେ ଅଭିଶାପ ପ୍ରଦାନ କରିଛନ୍ତି। ରେ ପୁତ୍ର, ତୁ ମୋର କଥା ରଖିଲୁ ନାହିଁ, ମୋ ଦେହର ଭୋକକୁ ତୁ ମେଣ୍ଟାଇଲୁ ନାହିଁ, ମୁଁ ତୋତେ ଅଭିଶାପ ପ୍ରଦାନ କରୁଛି, ତୁ ଚିରଦିନ ପାଇଁ ଅପୂଜନୀୟ ହୋଇ ରହିବୁ, କେଉଁଠାରେ ପୂଜା ପାଇବୁ ନାହିଁ। ବ୍ରହ୍ମା ହସି ହସି ଅଭିଶାପକୁ ଗ୍ରହଣ କରିଛନ୍ତି, କିନ୍ତୁ ମାତୃହରଣ ଦୋଷକୁ ତାଙ୍କ ଦେହରେ ଲଗାଇବା ପାଇଁ ଦେଇନାହାନ୍ତି। ଏହା ପରେ ପରେ ବ୍ରହ୍ମାଙ୍କ ପରେ ପରେ ସେ ତାଙ୍କର ଦ୍ୱିତୀୟ ପୁତ୍ର ବିଷ୍ଣୁଙ୍କ ପାଖରେ ପହଞ୍ଚିଛନ୍ତି। ବିଷ୍ଣୁ କହିଛନ୍ତି, ହେ ମାତା, ମୁଁ ତୁମର ପୁଅ, ତୁମେ ମୋର ଜନନୀ। ମୁଁ ଯେଉଁ ଯୋନିରୁ ଜନ୍ମ ହୋଇଛି ସେ ଯୋନି ସହିତ କିପରି ଏହି ସମ୍ପର୍କ ସ୍ଥାପନ କରିବି? ମୋତେ କ୍ଷମା କରନ୍ତୁ। ପୁତ୍ରର ଏକଥା ଶୁଣି ପୁଣି ମାତା ଯୋଗମାୟା କ୍ଷୁବ୍ଧ ହୋଇଛନ୍ତି ଏବଂ ପୁତ୍ରକୁ ଅଭିଶାପ ଦେଇଛନ୍ତି, ଯେଉଁ ଯୋନିକୁ ତୁ ମାତୃତ୍ୱର ଯୋନି ବୋଲି କହି ତା ସହିତ ସମ୍ପର୍କ ରଖିବାକୁ ମନା କରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ମାନବ ରୂପରେ ସେଇ ଯୋନିରେ ବାରମ୍ବାର ଜନ୍ମଗ୍ରହଣ କରିବୁ। ବିଷ୍ଣୁ ହସି ହସି ସେ ଅଭିଶାପକୁ ମୁଣ୍ଡପାତି ଗ୍ରହଣ କରିଛନ୍ତି ଏବଂ ଶେଷରେ ମାତା ଯୋଗମାୟା ଯାଇ ପହଞ୍ଚିଛନ୍ତି ଶଙ୍କରଙ୍କ ପାଖରେ। ଶଙ୍କର ଆଜ୍ଞା ସବୁବେଳେ ଗଞ୍ଜେଇ ଟାଣି ଭୋଳ ହୋଇ ମତ ହୋଇ ପର୍ବତ ଉପରେ ବସିଥାନ୍ତି, ହିମାଳୟ ପର୍ବତ ଉପରେ ବସିଥାନ୍ତି। ମାତା ଯୋଗମାୟାଙ୍କୁ ସେ ସ୍ପଷ୍ଟ ଭାବରେ ଚିହ୍ନି ପାରିନାହାନ୍ତି। ପୁତ୍ର ଶିବ ଏବଂ ମାତା ଯୋଗମାୟାଙ୍କ ମଧ୍ୟରେ ରତିକ୍ରୀଡ଼ା ସ୍ଥାପନ ହୋଇଛି। ଏକଥାକୁ ଜାଣିପାରିଛନ୍ତି ସ୍ୱୟଂ ପରମବ୍ରହ୍ମ, ଯିଏକି ଯୋଗନିଦ୍ରାରେ ନିୟୋଜିତ ଥିଲେ। ସଙ୍ଗେ ସଙ୍ଗେ ଉଠି ଆସି ପହଞ୍ଚିଛନ୍ତି ଯୋଗମାୟାଙ୍କ ନିକଟରେ। ରେ ଯୋଗମାୟା, ତମେ ମା ହୋଇ କିପରି ପୁତ୍ର ସହିତ ଏପରି ସମ୍ପର୍କ ସ୍ଥାପନ କଲ? ଯେଉଁ ଯୋନିର କାମନାକୁ ତମେ ସହ୍ୟ କରିନପାରି ଏମିତି ଅପକର୍ମ କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ପଶୁ ଜନ୍ମ ଲାଭ କରିବ ଏବଂ ହିତାହିତ ଜ୍ଞାନ ହରାଇ ତମେ କିଏ ପିତା କିଏ ପୁତ୍ର, କାହା ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା ଉଚିତ, କାହା ସହିତ ସମ୍ପର୍କ ସ୍ଥାପନ କରିବା ଅନୁଚିତ ବୁଝିପାରିବ ନାହିଁ। ଏବଂ ସେଇ ଯୋଗମାୟା ପଶୁ ହୋଇ ଅର୍ଥାତ୍ ଗୋମାତା ଭାବରେ, ଗୋରୁ ଭାବରେ ଜନ୍ମଗ୍ରହଣ କରୁଛନ୍ତି ଧରାପୃଷ୍ଠରେ। ତେଣୁ ଦର୍ଶକ ବନ୍ଧୁ, ପ୍ରସଙ୍ଗ ଯାହା ଥିଲା, ବୋପାର ମାଇପ ଯିଏ ପୁଅର ମାଇପ ସିଏ, ଏ ସଂସାର ଭିତରେ ସେ ଚରିତ୍ରଟି କିଏ? ସେ ଚରିତ୍ରଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୋଗମାୟା, ଯିଏକି ପଶୁ ହୋଇ ଗୋମାତା ଭାବରେ ଜନ୍ମଗ୍ରହଣ କରୁଛନ୍ତି। ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂତନ କଥାକୁ ନେଇ। ବିଦାୟ ଦିଅନ୍ତୁ।